ଥରେ ଗୋଟେ ଛୋଟ ଝିଅଟେ ତା ବାପାଙ୍କ ସହ ଯାଉଥାଏ। ଏହି ସମୟରେ ବାଟରେ ଏକ ବିରାଟ ନଦୀଟେ ପଡ଼ିଲା। ନଦୀରେ ବନ୍ୟା ଯୋଗୁଁ ପୋଲ ଉପରେ ମଧ୍ୟ ଜଳସ୍ରୋତର ବେଗ ଖୁବ୍ ପ୍ରଖର ଥାଏ। ଏସବୁ ଦେଖି ଝିଅଟି ଖୁବ୍ ଡରିଗଲା ଏବଂ ସେଇଠି ହିଁ ଅଟକିଗଲା। ଝିଅଟି ଡରିଯିବାର ଦେଖି ତା ବାପା ତାକୁ କହିଲେ, ଡରନି ମାମା, ଆଦୌ ଡରନି, ନେ ମୋ ହାତକୁ ଭଲସେ ଜାବୁଡ଼ି ଧର, କିଛି ଅସୁବିଧା ହେବନି। ଏକଥା ଶୁଣି ଝିଅଟି କହିଲା, ନାଇଁ ନାଇଁ ବାପା, ତୁମେ ମୋ ହାତ ଧରିନିଅ। ଝିଅଟିର କଥା ଶୁଣି ତା ବାପା ଖୁବ୍ ହସିଲେ ଏବଂ ପଚାରିଲେ, ମୁଁ ତୋ ହାତ ଧରେ ବା ତୁ ମୋ ହାତ ଧର, ଦୁଇଟା ଯାକ ତ ଏକା କଥା ନା, ଏଥିରେ କ'ଣ ଫରକ ଅଛି ଯେ? ଏକଥା ଶୁଣି କୁନି ଝିଅଟି ଅତି ଚମତ୍କାର ଉତ୍ତର ଦେଲା, ବାପା ଯଦି ମୁଁ ତୁମ ହାତ ଧରିବି ନା, ହୁଏତ କିଛି ଅସୁବିଧା ହେଲେ ମୁଁ ତୁମ ହାତ ଛାଡ଼ି ଦେଇପାରେ, ମାତ୍ର ଯଦି ତୁମେ ମୋ ହାତ ଧରିବ ନା, ଏ ଦୁନିଆର କୌଣସି ବି ଶକ୍ତି ମୋତେ ତୁମଠୁ ଛଡ଼େଇ ନେଇପାରିବ ନାହିଁ। ସତରେ ସାଙ୍ଗମାନେ, ଏ ଦୁନିଆରେ କେବଳ ପିତାମାତା ହିଁ ଆମକୁ ନିସ୍ୱାର୍ଥପର ଭଲ ପାଇବା ଦେଇଥାନ୍ତି। ଦୁନିଆରେ ସବୁଠୁ ଅସମ୍ଭବ କାମ କ'ଣ କହିପାରିବେ? ମାର ମମତା ଆଉ ବାପାଙ୍କ କ୍ଷମତାର ପରିମାପନ। ନିଜ ସନ୍ତାନର ସ୍ୱପ୍ନ ପୂରଣ ପାଇଁ ଜଣେ ପିତା ନା ଗ୍ରୀଷ୍ମ ଋତୁର ସେ ପ୍ରଚଣ୍ଡ ରୌଦ୍ରତାପକୁ ଖାତିର କରିଥାଏ, ନା ଶୀତୁଆ ରାତିର ହାଡ଼ଭଙ୍ଗା ଶୀତକୁ ଅନୁଭବ କରିପାରିଥାଏ। ବାସ୍ ନିଜ କାର୍ଯ୍ୟରେ ହିଁ ବ୍ୟସ୍ତ ଥାଏ। ନିଜ ପାଇଁ କେବେ ବି ଖଣ୍ଡେ ନୂଆ ଡ୍ରେସ୍ କିଣି ନଥାଏ, ମାତ୍ର ନିଜ ପିଲା ପାଇଁ ଏ ଦୁନିଆର ସବୁ ଖୁସି ସବୁ ସୁଖ କିଣିଦେବାର କ୍ଷମତା ରଖିଥାଏ। ହଁ, ଜଣେ ପିତା ହିଁ କେବଳ ଏମିତି କରିଥାଏ। ନିଜର ସବୁ ସ୍ୱପ୍ନକୁ ଜଳାଞ୍ଜଳି ଦେଇ ଯିଏ ଆମ ଆଖିରେ ଅସୁମାରୀ ସ୍ୱପ୍ନ ଭରି ଦେଇଥାଏ, ନିଜର ସବୁ କଷ୍ଟ ଯନ୍ତ୍ରଣାକୁ ହୃଦୟରେ ଚାପି ବିନା ଲୁହ ଆଉ ବିନା କୋହରେ କାନ୍ଦୁଥିବା ଭଗବାନ ସିଏ। ହଁ, ଜଣେ ପିତା ହିଁ କେବଳ ଏମିତି କରିଥାଏ। ହଁ, ବେଳେବେଳେ ସେ ତୁମକୁ ଗାଳି କରନ୍ତି, ଉଚିତ ଅନୁଚିତର ଅନୁଶାସନ ଶିଖାନ୍ତି, ମାତ୍ର କେବେ ବି ନିଜ ଭିତରେ ଲୁଚି ରହିଥିବା ସେ ଦୁଃଖ ଯନ୍ତ୍ରଣାର ପରିପ୍ରକାଶ କରିନଥାନ୍ତି। କେବେ ବି ତୁମ ନିକଟରେ ଲୁହ ଝରାଇ ନଥାନ୍ତି। ଜାଣିଛନ୍ତି କାହିଁକି? କାହିଁକିନା ସେ ଭଲ ଭାବରେ ଜାଣନ୍ତି ତୁମ ଭବିଷ୍ୟତର ସେ ମଜବୁତ ଡୋରି ତାଙ୍କ ହାତରେ ହିଁ ସମର୍ପିତ। ହଁ ବନ୍ଧୁ, କେବେ ବି ଏହାକୁ ତାଙ୍କର କଠୋରତା ବୋଲି ଭାବିବେନି। ଏହା ହେଉଛି ତାଙ୍କ ଭଲ ପାଇବା, ଯାହାକି ବାସ୍ତବିକ ଅତୁଳନୀୟ। ମୋର ଜଣେ ବନ୍ଧୁ ଖୁବ୍ ଚମତ୍କାର କଥାଟେ କହିଥିଲେ, ସୂର୍ଯ୍ୟଙ୍କର ତାପ ଆଉ ବାପାଙ୍କର ରାଗ ଏ ଦୁଇଟି ସହ୍ୟ କରିବା ଶିଖ। ସୂର୍ଯ୍ୟଙ୍କର ତାପ ଆଉ ବାପାଙ୍କ ରାଗ ସହ୍ୟ କରିବା ଶିଖ, କାରଣ ସୂର୍ଯ୍ୟ ବୁଡ଼ିଗଲେ ଏ ଦୁନିଆ ଅନ୍ଧକାର ହୋଇଯାଏ, ଆଉ ଯଦି ଜୀବନରେ ବାପା ନ ରହିଲେ ନା, ସାରା ଜୀବନ ଅନ୍ଧକାର ହୋଇଯାଏ। ସତରେ ବନ୍ଧୁ, ବାପାଙ୍କ ବିନା ଏ ଜୀବନ ବିନା ଛାତର ଏକ ଘର ସଦୃଶ। ମାତ୍ର ଆଜିର ଏ ସଭ୍ୟ ଶିକ୍ଷିତ ସମାଜ ଏତେ ସ୍ୱାର୍ଥପର ହୋଇଯାଇଛି ଯେ ପିତାମାତାଙ୍କ ସେ ଅମୂଲ୍ୟ ତ୍ୟାଗକୁ ପାଦରେ ଆଡ଼େଇ ଦେଇ ଚାଲିଯାଉଛି। ଥରେ ଚିନ୍ତା କରନ୍ତୁ, ଗୋଟେ ଗଛଟେ ଯେତେ ବଡ଼ ଯେତେ ମଜବୁତ ହୋଇଯାଉ ନା କାହିଁକି, ଯଦି ସେ ନିଜର ଉତ୍ପତ୍ତି ସ୍ଥଳ ନିଜର ସେ ଚେରକୁ ଛାଡ଼ିଦିଏ ନା, ତାର କୌଣସି ଅସ୍ତିତ୍ୱ ରହିବ ନାହିଁ। ସାମାନ୍ୟ ଝଡ଼ଝଞ୍ଜାକୁ ବି ସେ ସାମ୍ନା କରିପାରିବ ନାହିଁ। ବନ୍ଧୁ, ଆମ ଏଇ ଜୀବନରେ ସେଇ ଉତ୍ପତ୍ତି ସ୍ଥଳ ସେଇ ଚେର ହେଉଛନ୍ତି ଆମ ପିତାମାତା। ଏ ଦୁନିଆର ସମସ୍ତ ଦୁଃଖ ଯନ୍ତ୍ରଣା ରୂପକ ଝଡ଼ଝଞ୍ଜାକୁ ସାମ୍ନା କରିବା ପାଇଁ ଆମକୁ ସେ ଅସୀମ ଶକ୍ତି ଯୋଗାଇଥାନ୍ତି। ତେଣୁ ବନ୍ଧୁ, ଏ ଦୁନିଆରେ କାହା କଥା ଚିନ୍ତା କରନ୍ତୁ ବା ନାହିଁ, କିନ୍ତୁ ସେ ପିତାମାତାଙ୍କ କଥା ଥରୁଟେ ଭାବନ୍ତୁ, ଯିଏକି ତୁମକୁ ଏ ଦୁନିଆ ସହ ପରିଚିତ କରିଛନ୍ତି। ନିଜର ସମସ୍ତ କଷ୍ଟ ଯନ୍ତ୍ରଣାକୁ ଭୁଲିଯାଇ ତୁମ ସୁଖ ପାଇଁ ନିରନ୍ତର ପ୍ରୟାସ କରିଛନ୍ତି। ନିସ୍ୱାର୍ଥପର ଭାବେ ଭଗବାନଙ୍କୁ ନିରନ୍ତର ତୁମର ସଫଳତା ପାଇଁ ପ୍ରାର୍ଥନା କରିଛନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରିବେ ଏବଂ ଆପଣଙ୍କୁ ବିଶେଷ ଅନୁରୋଧ, କମେଣ୍ଟ ବକ୍ସରେ ନିଜର ସେଇ ଦେବତୁଲ୍ୟ ପିତାମାତାଙ୍କ ଉଦ୍ଦେଶ୍ୟରେ ଗୋଟେ ଧାଡ଼ି ନିଶ୍ଚିତ ଲେଖିବେ। ଏବଂ ଆଜିର ଏ ସଭ୍ୟ ସମାଜରେ ଅବହେଳିତ ସେ ସମସ୍ତ ପିତାମାତାଙ୍କ ଉଦ୍ଦେଶ୍ୟରେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ସେୟାର କରିବେ। କିଏ ଜାଣେ, ଆପଣଙ୍କ ଏ ସେୟାର କରିବା ଦ୍ୱାରା ହୁଏତ କାହାର ମାନସିକତାରେ ପରିବର୍ତ୍ତନ ଆସିଯାଇପାରେ। ଆଉ ଯଦି ବନ୍ଧୁ ଏମିତି ହୁଏ ନା, ଏହା ଆପଣଙ୍କ ଜୀବନରେ କୌଣସି ମହତ୍ କର୍ମଠୁ ବି କମ୍ ନୁହେଁ। ଶେଷରେ ଏତିକି କହିବି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।